ଏ ଚିତ୍ର ଗୁଡ଼ାକ ସବୁଯାକ ମୋର ପେନ୍ ଆଣ୍ଡ ପେନସିଲ୍ରେ ହେଇଛି। ତ ମୁଁ ନାରୀର ସୌନ୍ଦର୍ଯ୍ୟଟାକୁ ବହୁତ ପ୍ରାୟୋରିଟି ଦେଇଛି। ସୁନ୍ଦର ସୃଷ୍ଟିରେ ସୌନ୍ଦର୍ଯ୍ୟମୟ ନାରୀ ମୋର ଦେଖୁଥିବେ, ମୋର ଅଧିକାଂଶ ଚିତ୍ର ନାରୀକୁ ବେସ୍ କରିଛି।
ସୁନ୍ଦର ସୃଷ୍ଟିରେ ସୁନ୍ଦରମୟୀ ନାରୀ। ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ଚିତ୍ରକାରୀ, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ଚିତ୍ର ଅଙ୍କନ ପ୍ରଦର୍ଶନୀ ହେଇଛି, ତା ଉପରେ ଅଧିକ ଆଲୋଚନା କରିବା। ମ୍ୟାମ୍, ଆପଣଙ୍କୁ ରାଜଧାନୀ କ୍ରାଇମରେ ସ୍ୱାଗତ କରୁଛି।
ଆଜ୍ଞା, ନମସ୍ତେ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ସବିତା ଦାଶ।
କ'ଣ କହିବେ, ଏଇ ଯେଉଁ ପ୍ରକୃତିଗତ ଆପଣଙ୍କୁ ଭଗବାନ ଗୋଟେ ଦେଇଛନ୍ତି ଯେଉଁ କଳା, ଆଉ ଏ ବିଷୟରେ କ'ଣ କହିବେ?
ତ ଏଇଟା ତ ଭଗବାନଙ୍କ ସୃଷ୍ଟିରେ ଗୋଟେ ଆମକୁ ଗୋଟେ ସେଭଳିଆ ସ୍ପେଶାଲ କ୍ୱାଲିଟି ଆମକୁ ଦେଇଛନ୍ତି ଭଗବାନ। ତାକୁ ଖାଲି ପରିପ୍ରକାଶ କରିବାର ଆମେ ଗୋଟେ ମାଧ୍ୟମ ଖୋଜୁଛୁ। ତ ଯେହେତୁ ଭଗବାନ ଏ କଳାଟି ଦେଇଛନ୍ତି, ତାକୁ ଆଉ ଟିକେ ଆଗକୁ ନେଇଯିବା ପାଇଁକି ବହୁତ ଇଚ୍ଛା ଥିଲେ ବି ଜଞ୍ଜାଳ ଭିତରେ କରି ହେଉନଥିଲା। ତ କୋଭିଡ଼ ପରଠାରୁ ଏ ପ୍ରୟାସଟା ମୋର ଆରମ୍ଭ ହେଇଛି। ସେଥିପାଇଁ କି ଆମ ଚିତ୍ର ପ୍ରଦର୍ଶନୀର ନାମ ବି ଆମେ ଆରମ୍ଭ ଦେଇଛୁ। ଚିତ୍ର ପ୍ରତି
ଆପଣ ଏତେ ଗୁଡ଼ା ଚିତ୍ର ଦେଖାଉଛି, ମୁଁ ଆଗେ ଦୃଶ୍ୟ ଦେଖିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ, କେତେ ଗୁଡ଼ା ଚିତ୍ର ହେଇଛି, ଯେଉଁଥିରେ ଚିତ୍ର ପୁରା ମାନେ ସମ୍ପୂର୍ଣ୍ଣ ପ୍ରକୃତିଗତ ଯେଉଁ, ଆଉ ଏତେ ଆଟ୍ରାକ୍ସନ୍ ଲାଗୁଛି। ଆଜି ଏଇ ପ୍ରଦର୍ଶନୀରେ ଆମକୁ ବହୁତ ସୁନ୍ଦର ଲାଗୁଛି ଏ ଚିତ୍ର। ମ୍ୟାମ୍, କ'ଣ କହିବେ, ଏ ଚିତ୍ର କେମିତି ଆପଣ ଷ୍ଟାର୍ଟ କଲେ ପ୍ରଥମେ?
ଏ ଚିତ୍ର ଗୁଡ଼ାକ ସବୁଯାକ ମୋର ପେନ୍ ଆଣ୍ଡ ପେନସିଲ୍ରେ ହେଇଛି। ତ ମୁଁ ନାରୀର ସୌନ୍ଦର୍ଯ୍ୟଟାକୁ ବହୁତ ପ୍ରାୟୋରିଟି ଦେଇଛି। ସୁନ୍ଦର ସୃଷ୍ଟିରେ ସୌନ୍ଦର୍ଯ୍ୟମୟ ନାରୀ ମୋର ଦେଖୁଥିବେ, ମୋର ଅଧିକାଂଶ ଚିତ୍ର ନାରୀକୁ ବେସ୍ କରିଛି। ତ ମୋତେ ଭଲ ଲାଗେ ସେମାନଙ୍କ ଚିତ୍ର କରିବା ପାଇଁ, ଭଲ ଲାଗେ ବୋଲି ଆଙ୍କୁଛି ଆଜ୍ଞା।
ଯେ ଚିତ୍ର ଆଙ୍କିବା ଯେଉଁ ସମୟଟି ଥାଏ, ଏ ସମୟ କେତେବେଳେ ଆପଣ ବାହାର କରନ୍ତି?
ହଁ, ଆକ୍ଚୁଆଲି ମୁଁ ଜଣେ ଗୃହିଣୀ, ତା ସହିତ ଜଣେ କର୍ମଜୀବୀ ମହିଳା। ମୋତେ ଟିକେ ସମୟ କମ୍ ମିଳେ। ଜଞ୍ଜାଳ ଆଉ ଅଫିସ୍ କାର୍ଯ୍ୟ, ଏ ଦୁଇଟା ଭିତରେ ବାଲାନ୍ସ କରି ମୋତେ ସମୟ ବାହାର କରିବାକୁ ପଡ଼େ। ନିଜ ଖୁସିଟାକୁ ଯେତେବେଳେ ମୋତେ ଏକ୍ସପ୍ରେସନ୍ କରେ, ଏ ଚିତ୍ର ମାଧ୍ୟମରେ ଦେଖେ। ଆଉ ଯେତେବେଳେ ଦୁଃଖଟାକୁ ଭୁଲିବାକୁ ପଡ଼େ, ଏ ଚିତ୍ର ମାଧ୍ୟମରେ ହିଁ ନିଜକୁ ଦେଖେ।
ଏଇ ଚିତ୍ର ଆଙ୍କିବା ପ୍ରତି ଆପଣଙ୍କର ପରିବାର ଏବଂ ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟ କରନ୍ତି?
ହଁ, ପରିବାର ତ ନିଶ୍ଚିତ ଭାବରେ ସପୋର୍ଟ। ବିଶେଷ କରି ମୋର ସ୍ୱାମୀ ମୋତେ ବହୁତ ସହଯୋଗ କରନ୍ତି, ଖୁସି ହୁଅନ୍ତି। ସହଯୋଗ ମତଲବ ମୋ ଚିତ୍ରଟାକୁ ଦେଖି ସେ ବହୁତ ଖୁସି ହେଇଯାଆନ୍ତି। ତ ମୋତେ ଯଦି ବି ଆଜି ଛିଡ଼ା କରିଛନ୍ତି ଏଇଠି, ତାଙ୍କର ସହଯୋଗ, ତାଙ୍କର ପ୍ରୋତ୍ସାହନ, ତାଙ୍କର ଇଚ୍ଛା ଶକ୍ତି ଆଉ ତାଙ୍କର ତ୍ୟାଗ ମୋତେ ଏଇଠି ଆଜି ପ୍ରଥମ ପାହାଚରେ ଛିଡ଼ା କରେଇଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଙ୍କିବି।
ଆହୁରି?
ଆହୁରି।
ବର୍ତ୍ତମାନ ଏଇ ଚିତ୍ର ଆପଣଙ୍କର ରାଜ୍ୟ ସ୍ତରରେ ପହଞ୍ଚି ସାରିଲାଣି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ ଅନ୍ତର୍ଜାତୀୟ ସ୍ତର?
ଏଇଟା ମୋର ଆରମ୍ଭ, ଏଇଟା ମୋର ଆରମ୍ଭ। ରାଜଧାନୀରେ ମୁଁ ଆରମ୍ଭ କରିଛି। ତ ଏଇ ଆରମ୍ଭର ଯାତ୍ରା ମୁଁ ଚାହୁଁଛି ନିଶ୍ଚିତ ଭାବରେ ଆଗକୁ ଯାଉ। କେଉଁ ପର୍ଯ୍ୟନ୍ତ ଯିବ ଜାଣିନି। ଈଶ୍ୱର ମୋତେ ଯେଉଁ ପର୍ଯ୍ୟନ୍ତ ଆଣିଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରିବି ସେ ମୋତେ ଏମିତି ଚାଲିବାକୁ ଦେଉଥାନ୍ତୁ ମୋର କଳାର ରାସ୍ତାରେ।
ତେବେ ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏଇ ଚିତ୍ରକୁ ନେଇ। ଏ ରାଜ୍ୟ ସ୍ତରରେ ଗୋଟେ ନାମ ରଖିବା ସହିତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବ ଆଣନ୍ତୁ, ଏହା ଆମର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୁଁ ସରୋଜ, ରାଜଧାନୀ କ୍ରାଇମ୍।